ହ୍ୟାଲୋ, ହଁ କୁହ। ହଁ, ଶୁଣାଯାଉଛି, କୁହ। ହୁଁ। ହଁ ମମି, କୁହ, କେମିତି ଅଛ? ଘରେ ସବୁ ଠିକ୍‌ଠାକ୍ ତ? କ'ଣ କରୁଛ? ଖାଇବା ଖାଇସାରିଲଣି? ହଁ। ନାଇଁ ମମି, ଆଉ କିଛି ସମୟ ପରେ ଖାଇବି। ତମେ ମେଡିସିନ ଟାଇମ୍‌ରେ ଖାଉଛ ତ? ହଁ, ଆଚ୍ଛା। ହଁ ମମି, ଖାଲି ରୁଟି କରିବା ବାକି ଅଛି। ହୁଁ। ଭାଇ କାମକୁ ପଳେଇଲାଣି କି? ଆଚ୍ଛା। ହଁ, ଠିକ୍ ଅଛି ମମି। ହଁ, ଓକେ, ବାଏ। ଠିକ୍ ଅଛି ମମି, ପରେ କଥା ହଉଛି। ହୁଁ। ହଁ? ଇଏ କ'ଣ ହେଇଗଲା? ସବୁ କପଡ଼ା ଏମିତି ଖେଳେଇ ହେଇକି କାଇଁ ପଡ଼ିଚି? ହଁ, ଆରେ ଇଏ ସବୁ କପଡ଼ା କାହିଁକି ଏମିତି ପଡ଼ିଚି? କିଏ ନେଇକି ଯାଇଥିବ? ହଁ? ଆଁ? କବାଟ କେମିତି ଖୋଲା ଅଛି? ମତେ ଲାଗୁଚି କୋଉ ଚୋର ଆସିକି ବୋଧେ ସବୁ ନେଇଯାଇଚି। ବାପ୍‌ରେ, ମୁଁ କ'ଣ କରିବି? ହେ ଭଗବାନ, ମୋ କପଡ଼ା!
ରଶ୍ମିତା, ଉଠ ରଶ୍ମିତା, ଅଫିସ ପାଇଁ ଡେରି ହେଲାଣି ମୋତେ।
ଉଁ ହୁଁ।
ଏମିତି ଶୋଇଲେ କ'ଣ ହବ? ମୋର ଅଫିସ ପାଇଁ ଡେରି ହେଲାଣି। ତମେ ଉଠିକି କବାଟ ବନ୍ଦ କର ପ୍ଲିଜ୍।
ହେ ଭଗବାନ, କ'ଣ ହେଇଗଲା ତମକୁ? ଏତେ ଭଲ ନିଦକୁ କାହିଁକି ଖରାପ କରୁଛ?
ମୁଁ ଡିଷ୍ଟର୍ବ କରୁଛି?
ହୁଁ।
ଅନ୍ୟ ଲୋକଙ୍କ ଘରେ ସ୍ୱାମୀ ପୂର୍ବରୁ ସ୍ତ୍ରୀ ଉଠିକିରି ଖାଇବାକୁ ଦେଇକିରି ଅଫିସକୁ ପଠାନ୍ତି। ମୁଁ ତ ଭାଇ ଗୋଟେ ଅଭାଗା, ଏ ଘରର ସବୁ କାମ ମୋତେ କରିବାକୁ ପଡୁଛି। ରଶ୍ମିତା, କମ୍ ସେ କମ୍ କବାଟ ବନ୍ଦ କରିଦିଅ ଉଠିକିରି ଟିକେ।
ଠିକ୍ ଅଛି, ମୁଁ ଯାଇକି ଡୋର୍ ଲକ୍ କରିଦେବି।
ଆରେ ଠିକ୍ ଅଛି, ତମେ ଉଠ।
ହୁଁ। ଉଁ।
କେମିତିଆ ଲୋକ ଇଏ।
ହୁଁ। ଆଃ। ହୁଁ।
କାହିଁ ଏମିତି ବସିଛ?
ଶୁଣ ନା, ଗୋଟେ ଚୋର ଆସିକି ମୋର ସବୁ ଗହଣା ଚୋରି କରି ନେଇଯାଇଚି।
କ'ଣ ହେଲା? କ'ଣ କହୁଛୁ କିଛି ବୁଝା ପଡୁନି।
ସକାଳୁ ତମେ ଅଫିସ୍ ଗଲା ସମୟରେ ମୁଁ ଡୋର୍ ଲକ୍ କରିବା ପାଇଁକି ଉଠିଥିଲି, କିନ୍ତୁ ତା'ପରେ ମତେ ଏତେ ଜୋର୍‌ରେ ନିଦ ଲାଗିଲା ଯେ ମୁଁ ପୁଣି କବାଟ ଖୋଲା କରିକି ଶୋଇପଇଲି।
ଆରେ ବାପରେ, ଆଲମାରିରେ ପଇସା ରଖିଥିଲି, ଚେକ୍ କରିଛୁ କି?
ଚୋର ନା ତାକୁ ବି ନେଇକି ପଳେଇଚି।
ସବୁ ନେଇଗଲା କି?
ହଁ।
କ'ଣ ସବୁ ଖାଲି ହେଇଗଲା କି? ସେଇଥିପାଇଁ କହୁଛି ସବୁବେଳେ ଉଠି କବାଟ ବନ୍ଦ କର ବୋଲି। ମୋ କଥା ତ ଶୁଣୁନୁ ତୁ।
ଲକ୍ କରିବା ପାଇଁ ତ ମୁଁ ଉଠିଥିଲି, କିନ୍ତୁ ପୁଣି ତ ନିଦ ଲାଗିଲା, ମୁଁ ଶୋଇପଡ଼ିଲି।
ଏବେ କାହାକୁ ଜଣା କିଏ ଆସିଥିଲା, ସବୁ କିଛି ଚୋରି କରି ନେଇ ଚାଲିଗଲା। ଏଇଥିପାଇଁ କହୁଛି ଘରର ସବୁବେଳେ ଦାୟିତ୍ୱ ନିଅ।
ଠିକ୍ ଅଛି, ଏବେ ତ କ'ଣ କରିବା ସେ କଥା କୁହ।
କ'ଣ କରିବା? ପୋଲିସ ଷ୍ଟେସନରେ କମ୍ପ୍ଲେନ ଲେଖିବା। ଆସେ।
କମ୍ପ୍ଲେନ୍ କରିଲେ କ'ଣ ସବୁ କିଛି ମିଳିଯିବ କି?
ଇଏ ନିଅ, ଜଲ୍ଦି ଆସ।
ଏଇ, ଏଇ, ବାପରେ!
ମତେ ଧୋକା ଦେଇ ତୁ ଆଉ କାହାକୁ ବାହା ହେଇଯିବୁ ବୋଲି ଭାବୁଛୁ କି? ଆଉ ମୁଁ ତତେ ଆରାମରେ ରହିବାକୁ ଦେବି?
ପ୍ରଥମେ ବାହାର ଏଠୁ ତମେ।
ତୁ ଏମିତି କହିଲେ ମୁଁ ଚାଲିଯିବି କି? ତତେ ଆଗ କହିବାକୁ ପଡ଼ିବ ତୁ ମତେ ଧୋକା କାହିଁ ଦେଲୁ।
ତମେ ମତେ ପସନ୍ଦ ନୁହଁ, ଶୁଣିପାରିଲ?
କ'ଣ ମୁଁ ତତେ ପସନ୍ଦ ନୁହଁ କି? କ'ଣ କଥା କହ। 4 ବର୍ଷ ମୋ ସାଙ୍ଗରେ ରହିକି ଆଉ କାହାକୁ ବାହା ହେବାକୁ ଯାଉଛୁ, ଏଇ କଥା ନା?
ସେଇଟା ମୋ ଇଚ୍ଛା। ତମେ ମତେ ସଫେଇ ଦେବା କିଛି ଦରକାର ନାହିଁ ମତେ।
ଆଚ୍ଛା, ତୁ ମୋ ସହିତ ପ୍ରେମର ନାଟକ କରି ତୁ ଆଉ କାହାକୁ ବାହା ହେଇଯିବୁ ଆଉ ମୁଁ ଚୁପଚାପ ଦେଖିକି ରହିଯିବି?
ଫାଲତୁ କଥା ବନ୍ଦ କରିକି ବାହାରକୁ ଯାଅ।
ମତେ ଠିକ୍ ଠିକ୍ ଜବାବ ଦରକାର, ଆଉ ଜବାବ ନ ମିଳିବା ଯାଏ ମୁଁ ଏଇଠି ବସିକି ରହିବି। ମତେ ଠିକ୍ ଠିକ୍ ଜବାବ ଦେ।
ଦେଖ, ମୋ କଥା ଶୁଣ ପ୍ରଥମେ।
କ'ଣ ଶୁଣିବି?
ମୋ ଭଉଣୀ ଏବେ ଘରେ ଅଛି।
ରହିଥାଉ।
ବିନା କାରଣରେ ଏବେ ଝଗଡ଼ା ହେଇଯିବ। ତମେ ଯାଅ ଏଠୁ।
ଯାହା ବି ଲଫଡ଼ା ହବ ମୁଁ ସମ୍ଭାଳି ନେବି।
କହିଲି ନା ମୁଁ। ହୁଁ?
ଦିଦି, ଇଏ କିଏ?
ସେସବୁ କିଛି ନାହିଁ, ତୁ ପ୍ରଥମେ ଭିତରକୁ ଯା। ତମକୁ କହିଲି ନା ପ୍ରଥମେ ବାହାରକୁ ଯାଅ ବୋଲି, ନହେଲେ ପୋଲିସକୁ କମ୍ପ୍ଲେନ୍ କରିଦେବି। ଯାଅ ଏଠୁ। ଦେଖ, ଘରେ କେହି ନାହାନ୍ତି, ସେଇଥିପାଇଁ ହଇରାଣ କରୁଛ। ଫୋନ କରିକି ଡାକିବି ଏବେ ବାପାଙ୍କୁ।
ତୁ ଯାହାକୁ ଇଚ୍ଛା ତାକୁ ଡାକିଦେ, କେହି ମୋର ବାଳ ବଙ୍କା କରିପାରିବେନି। ବୁଝା ପଡୁଛି କି? ଯଦି କହିବୁ ପୋଲିସକୁ ଫୋନ ଲଗେଇଦେବି। ଆଁ?
ଝିଅ, ଏବେ ବାପାଙ୍କୁ ଫୋନ କରିକି ଜଲ୍ଦି ଡାକ।
କୁହ ଦିଦି। ହଁ। ହ୍ୟାଲୋ ବାପା, ଘରକୁ ଗୋଟେ ଗୁଣ୍ଡା ଆସିକି ଆମକୁ ଧମକ ଦଉଛି, ତୁମେ ଶୀଘ୍ର ଆସ ନା।
ଆଚ୍ଛା, ମୁଁ ତମକୁ ଗୁଣ୍ଡା ଭଳିଆ ଦେଖାଯାଉଛି କି? ଦେଖ, ମୁଁ କୋଉ ଅଭଦ୍ର ଗୁଣ୍ଡା ନୁହଁ। ମୁଁ ତମ ଦିଦିର ଏକ୍ସ ବୟଫ୍ରେଣ୍ଡ। ମତେ ଧୋକା ଦେଇ ଆଉ କାହାକୁ ବାହା ହେବାକୁ ଯାଉଛି ନା, ସେଇଥିପାଇଁ ପଚାରିବାକୁ ଆସିଲି। ମତେ ଗୁଣ୍ଡା ଫୁଣ୍ଡା ଡାକିବୁନି, ମତେ ଭିଣେଇ ଡାକିବୁ। କ'ଣ ବୁଝା ପଡ଼ିଲା?
ତୁ ଭିଣେଇ ଭାଇ କି?
ଏ, ଯାହା ବି ହଉଛି କିଛି ଠିକ୍ ହଉନି। ଶେଷରେ ତୁ ମତେ କ'ଣ କହିବାକୁ ଚାହୁଁଛୁ?
ଏଇ ଘରୁ ତମକୁ ବାହାରକୁ ଯିବା ପାଇଁ କହିଲି। ଶୀଘ୍ର ଯାଅ ଏବେ ତମେ ଘରୁ।
ତା ମାନେ ତୁ ମତେ ବାହା ହବୁନୁ, ଏଇଆ ତ?
ହଁ, ନାଇଁ, କରିବିନି।
କାହିଁକି? ଆର କାରଣ କ'ଣ ମତେ କହ।
କେତେ ଥର କହିବି ତମକୁ? କାହା ସହିତ ବି କଥା ହେଲେ ତମେ ଶକ୍ କରୁଛ, କୋଉ ସାଙ୍ଗ ସହିତ କଥା ହେଲେ ବି ଶକ୍ କରୁଛ, କୋଉଠି ଗଲେ ବି ତମେ ଶକ୍ କରୁଛ, ଯୁଆଡେ ଗଲେ ବି ତମେ ଶକ୍ କରୁଛ। ତମ ଭଳିଆ ଲୋକ ସହିତ ମୁଁ କେବେ ବି ରହିପାରିବିନି। ମୋ ଜୀବନ ଏବେ ଠିକ୍ ଠାକ୍ ଚାଲିଛି, ଆରାମସେ ବଞ୍ଚିବାକୁ ଦିଅ ମତେ। ଏବେ ଯାଅ ତମେ ଏଠୁ। ପ୍ଲିଜ ଛାଡ଼ିଦିଅ ମତେ, ଭଲରେ ବଞ୍ଚିବାକୁ ଦିଅ।
ଓ, ତାହେଲେ ଏଇ କଥା। ଆରେ, ତତେ ମୁଁ ଛାଡ଼ିବିନି। ତତେ ମୁଁ ଜୀବନରୁ ମାରିଦେବି। ମତେ ଧୋକା ଦଉଛୁ ତୁ? ଲାଗୁଛି ବହୁତ ଗହୀର ନିଦରେ ଶୋଇଛି। ଘରେ ଚୋର ପଶିଛି ୟାକୁ ଜଣା ପଡୁନି। ବହୁତ ଭଲ ସ୍ୱପ୍ନ ଦେଖୁଛି ବୋଧେ। ଆଉ ଉଠୁଛି ଉଠୁଛି।
ଏଇ, କିଏ ତୁ? ଭିତରକୁ କେମିତି ଆସିଲୁ?
ଏଇପଟେ ଏମିତି ଯାଉଥିଲି, ଘର ଭଲ ଲାଗିଲା ତ ଦେଖିବାକୁ ପଳେଇ ଆସିଲି।
ଏଇ, ସତ କହ, ତୁ ଭିତରକୁ କାହିଁକି ଆସିଛୁ? ତୁ ସତରେ ଚୋର ନା?
କାଇଁ, ମତେ ଦେଖିକି ତମକୁ ସେମିତି ଜଣା ପଡୁନି କି?
ଏଇଠି ଦେଖ, ମୋ ପାଖରେ କିଛି ବି ନାହିଁ। ପ୍ଲିଜ, ମୁଁ ହାତ ଯୋଡୁଛି, ତୁମେ ମତେ ଛାଡ଼ିଦିଅ।
ଏମିତି ବହୁତ ସାରା କାହାଣୀ ମୁଁ ଶୁଣିଛି। ଚୁପଚାପ ଘର ଭିତରେ ଯୋଉ ସୁନା ଗହଣା ଅଛି ସବୁ ଉଠେଇକି ମତେ ଦେଇଦେ, ନହେଲେ ତୋ ମୁହଁକୁ ମାରି ପୁରା ଫଟେଇ ଦେବି। ଚୁପଚାପ ସବୁ ଆଣିକି ମତେ ଦେ, ଯା ନେଇକି ଆ।
ଆଜ୍ଞା, ମୁଁ ତମ ଗୋଡ଼ ଧରୁଛି, ମୋ ଘରେ କୌଣସି ସୁନା ନାହିଁ।
ପ୍ଲିଜ୍ ତମେ ଏଠାରୁ ଚାଲିଯାଅ।
ଆରେ ଆରେ ଆରେ, ଏମିତି କଥା ମୁଁ ଶୁଣି ଶୁଣିକି ମୋ କାନ ପରଦା ଫାଟିଗଲାଣି। ଆରେ କିଛି ନୂଆ କଥା କହ ନା। ଚୁପଚାପ ସବୁ ସୁନା ଗହଣା ଯଦି ନ ଆଣିକି ଦଉ, ତାହେଲେ ମୁଁ କ'ଣ କରିବି ମୁଁ ଜାଣିନି। ଯା, ଉଠ, ନେଇକି ଆସ ସବୁ।
ପ୍ଲିଜ୍, ସତରେ ଆମ ଘରେ କିଛି ବି ସୁନା ନାହିଁ।
ଏ, କହିଲି ନା, ଉଠିକି ଯା। ଏ, ଏଠି କ'ଣ ଫ୍ୟାସନ ଶୋ ଚାଲିଛି? ଜଲ୍ଦି ନେଇକି ଆ। କେହି ଆସିବା ପୂର୍ବରୁ ମତେ ଜଲ୍ଦି ଏଠୁ ବାହାରିବାର ଅଛି। କ'ଣ ଇଏ ଗୋଟାଏ ନେକଲେସ୍ ନେଇକି ଆଉଛୁ?
ମୋ ପାଖରେ କିଛି ବି ଗହଣା ନାହିଁ। ସବୁ ମୋ ସ୍ୱାମୀ ନେଇକି ବନ୍ଧା ପକେଇ ଦେଇଛନ୍ତି। ଏଇଟା ବି ମୋ ଗହଣା ନୁହେଁ, ପଡ଼ିଶା ଘର ଆଣ୍ଟିଙ୍କର। ମୋ ବାହାଘର ପାଇଁ ମାଗିକି ଆଣିଛି। ବାସ୍, ଏଇ ଗୋଟିଏ ମାତ୍ର ହିଁ ଗହଣା ମୋ ପାଖରେ ଅଛି।
ଆରେ, ଇଏ ଗୋଟାଏ ଗହଣା ନେଇକି ମୁଁ କ'ଣ କରିବି? ଠିକ୍ ଅଛି, ଇଏ କେତେ ଭରିର ହବ?
ଇଏ ତ 5 ଭରିର ଅଛି।
ଓ ଆଚ୍ଛା, ତାହେଲେ 5 ଭରିର ନା? ଠିକ୍ ଅଛି, ତମ ସ୍ୱାମୀ ଯୋଉ ଗହଣା ବନ୍ଧା ରଖିଛି ତାକୁ କହିବ ଗହଣା ଛଡ଼େଇକି ଆଣି ଘରେ ରଖିଥିବ। ମୁଁ ଆଉ ଥରେ ଯେତେବେଳେ ଯିବି ସବୁ ନେଇକି ଯିବି। ହଉ, ତାହେଲେ ମୁଁ ଏବେ ଯାଉଛି, ବାଏ। ହୁଁ।
ହେ ଭଗବାନ, ଗୋଟିଏ ବୋଲି ଗହଣା ଥିଲା, ତାକୁ ବି ସେ ନେଇ ଚାଲିଗଲା। ପଡ଼ିଶା ଘର ଆଣ୍ଟିକୁ ମୁଁ ଏବେ କ'ଣ କହିବି?